ଜଗତଜନନୀ ମା ଦୁର୍ଗାଙ୍କ ଆବାହନ ପାଇଁ ପୁରା ପ୍ରସ୍ତୁତ ହୋଇସାରିଛି କଟକ ସହର। ଯଦିଓ ଏଥର ନିରାଡ଼ମ୍ବର ଭାବେ ପୂଜା କରାଯିବ, କାରଣ କୋଭିଡ଼ ଗାଇଡ଼ଲାଇନ୍ ପାଇଁ, ଏବଂ ଗତକାଲି ଯେଉଁ ହାଇକୋର୍ଟଙ୍କ ରାୟ ଆସିଛି, ଏହାପରେ ବିଭିନ୍ନ ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରସ୍ତୁତ ହୋଇଛି। ଅନ୍ୟପଟେ ଯଦି ଦେଖିବା, ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ମାଆଙ୍କର ନବଦିନାତ୍ମକ ପୂଜା ବା ନବରାତ୍ର ପୂଜା ଆରମ୍ଭ ହୋଇଛି। କଟକ ଗଡ଼ଚଣ୍ଡୀ ହେଉ, କଟକ ଚଣ୍ଡୀ ମନ୍ଦିର ହେଉ ଏବଂ ଏହା ସହିତ ବିଭିନ୍ନ ଶକ୍ତିପୀଠ ଯେଉଁ କଟକରେ ରହିଛି, ସବୁଠି ମାଆଙ୍କର ପ୍ରତିଦିନ ବେଶ ମଧ୍ୟ କରାଯାଉଛି।
ଚାନ୍ଦିମଙ୍ଗଳା ପୀଠ, ପଣ୍ଡିତ ଚନ୍ଦ୍ରଶେଖର ଦାସ। ମାଙ୍କର ନବଦିବସାତ୍ମକ ପୂଜା। ମା ହେଉଛନ୍ତି ନବସଂଖ୍ୟା ସ୍ୱରୂପା, ନବମନ୍ତ୍ରର ନବାର୍ଣ୍ଣ ମନ୍ତ୍ର ଅଧିକାରିଣୀ। ତାଙ୍କୁ ଚାମୁଣ୍ଡା ମନ୍ତ୍ରରେ ମୁଖ୍ୟତଃ ପୂଜା କରାଯାଏ। ଏଠି ଏହି ପୀଠରେ ମାଙ୍କର ଷୋଡ଼ଶ ଦିନାତ୍ମକ ପାର୍ବଣ ପୂଜା ଏ ବର୍ଷ ପାଇଁ ଏହା ଏକ ମାସ ଅଧିକ, ଅର୍ଥାତ୍ 45 ଦିନ ପୂଜାର ଅନୁଷ୍ଠିତ କମିଟି ତରଫରୁ କରାଯାଇଅଛି। ମାଙ୍କର ଆଜି ହେଉଛି ବନଦୁର୍ଗା ବେଶ। ଏହି ବନଦୁର୍ଗା ବେଶର ମାହାତ୍ମ୍ୟ, ମାଙ୍କର ପୂଜା ସାଧାରଣତଃ ବନରେ କରାଯାଉଥିଲା ଶାବରତନ୍ତ୍ର ଅନୁସାରେ। କେଉଁଠି ପଥର, କେଉଁଠି କାଷ୍ଠ, ଏହିପରି କେଉଁଠି ବୃକ୍ଷ, ଏହିପରି ଭାବରେ ତାଙ୍କର ପୂଜା ଅର୍ଚ୍ଚନା ଇତ୍ୟାଦି କରାଯାଉଥିଲା। ତାହାକୁ ଶବରମାନେ ବା ଶାବର ସମ୍ପ୍ରଦାୟର ଜ୍ଞାନୀମାନେ ତା ଉପାସନା କରୁଥିଲେ। ତାହା ମଧ୍ୟ ବୈଷ୍ଣବ ବିଧିରେ ପୂଜା କରାଯାଉଥିଲା ଏବଂ ଶାକ୍ତ ବିଧିରେ ପୂଜା କରାଯାଉଥିଲା, ଯାହାକି ଆଜି ଆମର ବନଦୁର୍ଗା ବେଶରେ ଶିବଙ୍କର ଉପାସନା କରାଯାଉଛି, ଶକ୍ତିଙ୍କର ଉପାସନା କରାଯାଉଛି ଏବଂ ବିଷ୍ଣୁଙ୍କର ଉପାସନା କରାଯାଉଛି। ବହୁ ବାଧାବିଘ୍ନ ମଧ୍ୟରେ, ଭକ୍ତମାନଙ୍କର ବିନା ଅନୁପ୍ରବେଶ ମଧ୍ୟରେ କୋଭିଡ଼ ଲାଇନକୁ ପାଳନ କରି କମିଟି ବର୍ତ୍ତମାନ ଆମର ପୂଜା କରାଯାଉଛି। ଚାରିଆଡ଼େ ଲକଡାଉନ୍ ଅଛି, ତା ଭିତରେ ଠାକୁରାଣୀଙ୍କର ପୂଜା ଯଥାଶକ୍ତି ଯଥାବିଧିରେ ଭକ୍ତବିହୀନ ଭାବରେ ପୂଜା ଅର୍ଚ୍ଚନା କରାଯାଉଅଛି।
ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଏବଂ ଭକ୍ତମାନେ ଯେଉଁ ଆସୁଛନ୍ତି, ମନ୍ଦିର ବାହାରେ ରହିକି ସେମାନେ ଦୀପଦାନ କରୁଛନ୍ତି। ଆମେ ମଧ୍ୟ ଯେତେବେଳେ ଏଠି ଦେଖିଥିଲୁ, ମାଆଙ୍କର ଦର୍ଶନ କରିପାରୁନାହାନ୍ତି, ଯଦିଓ ବାହାରେ ରହିକି ତାଙ୍କର ଦୀପଦାନ କରୁଛନ୍ତି। କାରଣ ଚଳିତ ବର୍ଷ ଯେଉଁ କଟକଣା ଜାରି କରାଯାଇଛି ସରକାରଙ୍କ ତରଫରୁ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ତାକୁ ଠିକ୍ ମାନୁଛନ୍ତି।